ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହାଏ, ଆଜି ତ ମୋର ସବୁ କାମ ପୂଜା ପୂଜି ସରିଗଲାଣି। ମୁଁ ଭାବିଲି ଚାଲ ଆଜି ନହେଲେ କିଛି ନହେଲେ ବି ନିଜେ ମୁଁ କ'ଣ କାମ କରୁଛି ତାର ଗୋଟେ ଭିଡ଼ିଓ କରିକି ଛାଡ଼ିବି। ଆଉ ସେଥିପାଇଁ ଆଜି ହିଁ ସକାଳୁ ମୁଁ ଭିଡ଼ିଓ କରିବା ଆରମ୍ଭ କରିଦେଇଛି। ନହେଲେ ଟାଇମ୍ ହେଲେ, ନହେଲେ ଲୁନି ତ ସ୍କୁଲକୁ ଛାଡ଼ି ସାରିଲା ପରେ ହିଁ ଯେଉଁ କାମ। ଲୁନି ତ ସ୍କୁଲ ଗଲାଣି ହେରି। ଏଥର ମୁଁ କ'ଣ କ'ଣ କାମ କରିଛି ଚାଲ ଇଏ କରିବା ଯେ ଆଜି ଗୋଟେ ଦିନକରେ କ'ଣ କ'ଣ କାମ ଅଛି। ୱାସିଂ ମେସିନ୍ ତ ପଡ଼ିଛି, ମୋ ଡ୍ରେସ୍ ପତ୍ର ହିଁ ସଫା ହେଉଥିଲା, ତାକୁ ବାହାର କରିଦେବା। ବାବୁ ଡ୍ରେସ୍ ଅଛି, ତାକୁ ପକେଇଦେବି। ବର୍ଷା ତ ହେଉଛି, ଜାଣିଥିବେ, ବର୍ଷା ହିଁ ଲଘୁଚାପ ହେଇଛି। ସେଥିପାଇଁ ଡ୍ରେସ୍ ପତ୍ର ଆମର ଶୁଖି ପାରୁନି। ଆଉ ଆମେ ଅଳ୍ପ ଅଳ୍ପ କରି ସଫା କରିକି ଶୁଖାଉଛୁ, ତାକୁ ଶୁଖେଇଛି ଶୁଖେଇ। ପାଗଟା ବି ମେଘୁଆ ମେଘୁଆ ଆଜି ଅଛି ହିଁ ଅଛି। ମୁଁ ତ ସାର୍ଟ ପ୍ୟାଣ୍ଟ ହିଁ ଶୁଖେଇଦେଲି ଅଧା, ଆହୁରି ଅଧା ହିଁ ବାକି ରହିଛି ଯେ ସେଇଟା ୱାସିଂ ମେସିନରେ ଘୁରୁଛି। ବର୍ଷା ଦିନକୁ ସଫା କରିବା ବି ଭାରି କଷ୍ଟ ହେଉଛି ଯେ ଶୁଖିବ କେମିତି। ଆହୁରି ଅଧା ବି ବାଲ୍ଟିରେ ହିଁ ଥୁଆ ହେଇଛି ଯେ ସେ କେତେବେଳକୁ ହେବ ଶୁଖିବ। ଆଉ ଏଥର ତ କାମ ହେଉଛି, କାଲି ମୁଁ କହୁଥିଲି ନା ରାସନ ସଉଦା ସେ ଆଣିଥିଲେ, ରାସନ ସଉଦା ଥୋଇବା। ଓ ବ୍ୟାଗ୍ ମୁଁ ଟେକି ହିଁ ପାରୁନି, ବ୍ୟାଗ୍ଟା ସେମିତି ପଡ଼ିଛି। ବ୍ୟାଗ୍ ମୁଁ ଟେକି ପାରୁନି। ସାର୍ଟ ପ୍ୟାଣ୍ଟ ସବୁ ତ ସେମିତି ହିଁ ପଡ଼ିଛି। ରାସନ ସଉଦା କ'ଣ କ'ଣ ଆଣିକି ଦେଖିବା। ସୁଜି ନେଇ ଆସିଛି, ସୁଜି ଗଳି ଯାଉଛି, କଣା ହେଇଯାଉଛି ବୋଧେ। ରାସନ ବାଲ୍ଟିରେ ହିଁ ଥୋଇଦେଇଛି। ଆଉ ଗଳି ଯାଉଛି।
ଆସିଯାଇଛି ସୋୟାବଡ଼ି, ଏଇଟା ରଖିବା, ଆଜି କରିବା ତାକୁ। ହେଉଛି ତେଜପତ୍ର, ପାମ୍ପଡ଼, ଲଙ୍କାଗୁଣ୍ଡ। ତାକୁ ଗୋଟେ ପଲିଥିନ୍ ପ୍ୟାକ୍ କରିଦେବା। ପେଷ୍ଟ ଆସିଯାଇଛି, ମସଲା, ଅଏଲ୍, ସଲ୍ଟ ତ ଇଆଡ଼େ ରଖିଦେବ, ଲଙ୍କା, କଣ୍ଡିସନର, ମିକ୍ସଚର, ଜିରା। ଜିରା ଏଇ ପଲିଥିନ୍ ପ୍ୟାକ୍ କରିଦେବା। ପାମ୍ପଡ଼ ଆଉ ଗୋଟେ ଆସିଛି, ସଲ୍ଟ, ମୁଢ଼ି। ମୁଢ଼ି ଡବା ରଖିବି। ଆଉ ଡାଲି ଆସିଯାଇଛି, ଡାଲି ବି ଡବା ରହିବ। ଚିନି, ମଟର ଆଉ ହେଉଛି ମସଲା। ଏଇଟା ହେଉଛି ଚିକେନ୍ ମସଲା। ପ୍ୟାକ୍ କରିଦେବି। ଏଠି ସବୁ ସାରିଯିବ ଭାରି ବାଲ୍ଟି ଏଥର। ସବୁ ଥୁଆ ହେଇଗଲା। ଏଥର ମୁଁ ରୋଷେଇ ରୁମକୁ ଆସିଲି ହେରି, ଭାତ ବସେଇବା। ଭାତ ତ ମୋର ବସିଗଲା। ତରକାରୀ ଏଥର କ'ଣ କରିବା ରୋଷେଇ? ଏ ସୋୟାବଡ଼ି ଆଣି ହେଇଛି। ଲୁନିକି ତ ସୋୟାବଡ଼ି ବହୁତ ପସନ୍ଦ, ସେଥିପାଇଁ ସୋୟାବଡ଼ି ହିଁ ଆଜି ତରକାରୀ ହେବ। ଆଉ କିଛି ଡାଲମା କରିଦେବା, ସୋୟାବିନ୍ ତରକାରୀ କରିଦେବା। ସୋୟାବିନ୍ ପାଇଁ ମୁଁ ପାଣି ବସେଇଦେବି। ପାଣି ତ ମୁଁ ବସେଇ ଦେଇଛି। ଆମେ ଏପର୍ଯ୍ୟନ୍ତ ଟିଫିନ୍ ବି କିଛି ଖାଇନୁ, କାହିଁକିନା ସେ ଗାଧେଇ ନାହାନ୍ତି। ଲୁନିକି ଛାଡ଼ିବାକୁ ଯାଇଥିଲେ ଆଉ ଆସିକି ସେଭିଂ ହିଁ ହେଇକି ଗାଧେଇ ଯାଇଛନ୍ତି। ସେ ଗାଧେଇକି ଆସିଲେ ଆମେ କିଛି ଖାଇବୁ। ସିଏ ତ ଉପମା ମଟର ତରକାରୀ ଖାଇବେ, ମୋତେ ତ ମୁଢ଼ି ମଟର ତରକାରୀ ପସନ୍ଦ, ସେଥିପାଇଁ ମଟର ତରକାରୀ ମୁଢ଼ି ମୁଁ ଖାଇବି। ଏଥର ରହୁଛି, ବାଏ।